ନୂତନ କାର୍ଯ୍ୟଭାର ନେବା ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଓ ମୋଦିଜୀଙ୍କ ଆହ୍ୱାନ କ୍ରମେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ନୂତନ ମନ୍ତ୍ରିମଣ୍ଡଳରେ କାର୍ଯ୍ୟଭାର ନେବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଯଥା ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଗସ୍ତରେ ଆସି ମୋଦିଜୀଙ୍କ ଆହ୍ୱାନରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ଏକ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ପରିବର୍ତ୍ତନ କରାଯିବା ସହ ରେଳ ବିଭାଗ କ୍ଷେତ୍ରରେ ଅଧିକ ପାଣ୍ଠି ବିନିଯୋଗ ପାଇଁ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ବୋଲି ରାଜ୍ୟ ବିଜେପି ମହିଳା ମୁଖପାତ୍ର ଉର୍ମିଳା ମହାପାତ୍ର ଓ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ମତବ୍ୟକ୍ତ କରିଥିଲେ।
ତାପରେ ବିରଜା କ୍ଷେତ୍ର ବିକାଶ ପରିଷଦ। ସମସ୍ତଙ୍କୁ ଅନୁରୋଧ, ଟିକେ ଜଲ୍ଦି ଜଲ୍ଦି ଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଗହଳି କରନ୍ତୁନି। ଓଡିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ ପରେ ବିରଜା କ୍ଷେତ୍ର ବିକାଶ ପରିଷଦ, ବ୍ୟାସନଗର ମିଳିତ ମଞ୍ଚ। ଓଡିଶା ଜୁନିୟର ଟିଚର ଆସ୍ପିରାଣ୍ଟ।
ହ୍ୟାଲୋ, ବର୍ତ୍ତମାନ ମିଡିଆର ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଏଇଠି ବୁମ୍ ଲଗେଇ ଦିଅନ୍ତୁ। ଏଇଠି ପୋଡିୟମ ଏଇଠି ଲଗେଇ ଦଉଛି, ଆପଣ ଏଇଠି ବୁମ୍ ଲଗେଇଦେବେ। ଏଇଠି ବାଇଟ୍ ହବ ହେଲା, ଆପଣ ବୁମ୍ ଆଣନ୍ତୁ।
ତାଙ୍କର ଏହି ପବିତ୍ର ଭୂମିରେ ଆଜି ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ମୋ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସମସ୍ତେ ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆମମାନଙ୍କ ଜରିଆରେ ନେଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳର ରିସଫଲ କରିଛନ୍ତି। ସେଇ ରିସଫଲର ଗୋଟେ ବିଶେଷ ଜିନିଷଟା, ପ୍ରଥମ ଥର ଏତେ ବଡ଼ ସଂଖ୍ୟାରେ ଓବିସି, ଏସସି, ଏସଟି, ମହିଳା, ଯେଉଁ ସମାଜର ବଞ୍ଚିତ, ଗରିବ, ମାର୍ଜିନାଲାଇଜ ସେକ୍ସନ୍ସ ଅଛନ୍ତି, ସେମାନଙ୍କୁ ରିପ୍ରେଜେଣ୍ଟେସନ ଦେଇଛନ୍ତି। ମୋ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଆଜି ସେ ବଡ଼ ଜିମ୍ମେଦାରୀ ଦେଇଛନ୍ତି, ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି। ଆଜି ଆମ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ ଭଳି ଅତି ମହତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଉ ସ୍କିଲ୍ ଡେଭଲପମେଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗର ରେସ୍ପନ୍ସିବିଲିଟି ନେଇଛନ୍ତି। ଆମେ ଦୁଇ ଜଣ ଯାକ ଯାଇ ମହାପ୍ରଭୁଙ୍କ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ନେଲୁ ଆଉ ଓଡ଼ିଶାର ଚହୁମୁଖୀ ବିକାଶ ପାଇଁ ଯାହା ଆମର ସଂକଳ୍ପ ଅଛି, ସେଇ ସଂକଳ୍ପକୁ କିପରି ଭାବରେ ଭଲ କରି ଶୀଘ୍ରାତି ଶୀଘ୍ର ଆମେ ପୂରଣ କରିବୁ, ସେଇ ଆଶୀର୍ବାଦ ଆମେ ମହାପ୍ରଭୁଙ୍କ ପାଖରେ କାମନା କରି ଆସିଛୁ। ଆସନ୍ତା 3 ଦିନ ଆହୁରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏଭଳି ଅଞ୍ଚଳରେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବୋଦୟର ଯାହା ସଂକଳ୍ପ ଅଛି, ଯେଉଁ ଏରିଆରେ ବିକାଶ କେବେ ପହଞ୍ଚିନି, ସେ ଏରିଆରେ କେମିତି ଡେଭଲପମେଣ୍ଟ ଆସିବ, ଯେଉଁ ଏରିଆରେ ଆଜି ମଧ୍ୟ ଆମର ଭାଇ ଭଉଣୀମାନେ ଅତି ଗରିବ ହିସାବରେ ରହୁଛନ୍ତି, ବଞ୍ଚିତ ରହିଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ଅଣାଯିବ, ସେଇ ସଂକଳ୍ପ ନେଇକି ଆମେ ସମସ୍ତଙ୍କୁ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ରେଲୱେ ହଉ, ସଞ୍ଚାର ହଉ, IT ହଉ, ସବୁ କ୍ଷେତ୍ରରେ ତ୍ୱରିତ ଭାବରେ କାମ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଲାଲ କିଲାରେ କହିଛନ୍ତି ଯେ ପ୍ରତ୍ୟେକ ଘରକୁ ଇଣ୍ଟରନେଟ ପହଞ୍ଚୁ, ପ୍ରତ୍ୟେକ ଘରକୁ ଯେମିତି ଇଣ୍ଟରନେଟ ପହଞ୍ଚୁ, ଯେମିତି ଆମର ଯୁବକ ପିଢ଼ି ମାନେ ଆଜି କରୋନା କାଳରେ
ପ୍ରତିକ୍ରିୟା କ'ଣ? ଇଏ ମୋଦିଜୀଙ୍କ ଆହ୍ୱାନରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ ନୂତନ ଭାବେ ମନ୍ତ୍ରୀ ପରିଷଦରେ ସାମିଲ ହେଇଛନ୍ତି, ସେ ସମସ୍ତଙ୍କୁ କୁହାଯାଇଛି ନିଜ ନିଜର ଏମପି ସେଗମେଣ୍ଟ ଏରିଆ ହଉ ବା ନିଜ ରାଜ୍ୟରୁ ଆସୁଥିବା ଅଞ୍ଚଳକୁ ଯିବେ ଏବଂ ସେଠି ସମସ୍ତ ଜନସମ୍ପର୍କକୁ ଆସି ସମସ୍ତ ଜନତାଙ୍କର ଆଶୀର୍ବାଦ ନେଇ ପୁଣି ପୁନର୍ବାର ପାର୍ଲାମେଣ୍ଟରେ ନିଜର କାର୍ଯ୍ୟଭାର ସମ୍ଭାଳିବେ।
ମ୍ୟାଡ଼ାମ, ଆପଣ କିଛି ମତାମତ ଦେବେ କି ମ୍ୟାଡ଼ାମ?
ପ୍ରଭାତୀ ପରିଡ଼ା, ରାଜ୍ୟ ଉପସଭାନେତ୍ରୀ, ବିଜେପି। ଜନ ଆଶୀର୍ବାଦ ଯାତ୍ରାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ ଦୁଇ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ଦେଶର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ଆଜି କାଲିଠୁ ରାୟଗଡ଼ାରେ ହେବ। କୋଭିଡ ସମୟରେ ମୋଦିଜୀଙ୍କ ନେତୃତ୍ୱରେ ମହାମାରୀ ସହିତ ଯେଭଳି ସଫଳ ମୁକାବିଲା ହେଲା ଏବଂ ନୂଆ ମନ୍ତ୍ରିମଣ୍ଡଳରେ ଓବିସି ମନ୍ତ୍ରୀମାନଙ୍କୁ ଯେଭଳି ଯୋଡ଼ି ସମସ୍ତ ଜାତି ବର୍ଗକୁ ନେଇ ମୋଦି ସରକାର ଲୋକଙ୍କ କାମରେ ଲାଗିବ, ତା ପାଇଁ ଜନତାଙ୍କ ଆଶୀର୍ବାଦ ଦରକାର। ତା ପାଇଁ କେନ୍ଦ୍ର ମନ୍ତ୍ରୀମାନେ ଜନତାଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି। ଜନତା ମୋଦିଜୀଙ୍କୁ ତ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କାମ କରୁଥିବା ମହାମାରୀ ସମୟରେ ସମସ୍ତଙ୍କୁ ଜନତା ଆଶୀର୍ବାଦ କରନ୍ତୁ, ଏହା ହିଁ ଜନ ଆଶୀର୍ବାଦର ଲକ୍ଷ୍ୟ।
ଧନ୍ୟବାଦ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏକି ଉଚ୍ଚ ଶିକ୍ଷାମନ୍ତ୍ରୀ, ଏବଂ ରେଲୱେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଦୁଇ ଜଣ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ଆଉ ଆଜି ପ୍ରଥମ କରି ଏଇଥରର ଯେଉଁ ଦାୟିତ୍ୱ ନେଇଥିବା ପରେ ପ୍ରଥମ କରି ଆଜି ଦୁଇ ଜଣ ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଆଶା ଓ ବିଶ୍ୱାସ, ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଆମ ରାଜ୍ୟର ଅନେକ ଉନ୍ନୟନମୂଳକ କାମରେ କେନ୍ଦ୍ରରୁ ଆମକୁ ସହଯୋଗ ମିଳିବ, ଏ ବିଶ୍ୱାସ ମଧ୍ୟ ଆମର ଅଛି।
ଆଗାମୀ ଦିନ ପାଇଁ ଆପଣ କିଛି ଆଶାବାଦୀ ଅଛନ୍ତି ଏଥିପାଇଁ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଶିକ୍ଷାର ମାନେ ଶିକ୍ଷା ନୀତିରେ ଅନେକ ଭାବରେ ପରିବର୍ତ୍ତନ ଆସିବ, ବ୍ୟାପକ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛେ। ସେହିପରି ଆପଣଙ୍କର ରେଲୱେ କ୍ଷେତ୍ରରେ ଆହୁରି ଅଧିକ ପାଣ୍ଠି ବିନିଯୋଗ ହେବ ଏବଂ ଯେଉଁ ଯେଉଁ ରେଲୱେ କ୍ଷେତ୍ରରେ ଯେଉଁ ଯେଉଁ କାମ ଗୁଡ଼ିକ ବାକି ଅଛି, ସେସବୁ କାମ ନିଶ୍ଚିତ ଭାବରେ ଏଇ ମାନେ 3 ବର୍ଷ ଭିତରେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ ବୋଲି ଆମର ବିଶ୍ୱାସ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।